ପୁରା ଏମିତି ବନା ହେଇଛି, ପୁରା ଦୁଲହନ ରେଡ଼ି, ଦୁଲ୍ହା ବି ରେଡ଼ି। ପ୍ରିୟଙ୍କା ରାଉତ ବର୍ତ୍ତମାନ ଦୁଲହନ ହେଇକି ଆସିଲେଣି। Wow! Hey everyone, good morning. Let's welcome to my new super face vlog କୁ। ତ ସକାଳ ବର୍ତ୍ତମାନ ହେଉଛି, ଟାଇମ୍ ହେଉଛି, ଦେଖେଇ ଦେଉଛି, 6ଟା ବାଜି 25 ମିନିଟ୍। ଆଉ ଆମେ ଦୁଇ ଜଣ ସକାଳୁ ଉଠିକିନା ଫ୍ରେଶ୍ ହେଇଗଲୁଣି, ମାନେ 5:30 ପାଖାପାଖି ପିକୁ ଉଠିଲେଣି, ତାପରେ 5:45 ମୁଁ ଉଠିଲି। ତ ଯେହେତୁ ଆମେ ଆଜି ସୁଟିଂ ଅଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଜାଣିଥିଲେ। ତ ସକାଳୁ ସକାଳୁ ଉଠିକି ବାହାର ପଟୁ ଦେଖିଲା ବେଳକୁ ଦେଖୁନାହାନ୍ତି, ବର୍ଷା କେତେ ଜୋର ଉଠେଇକି ରହିଛି। ଆଉ ଯେହେତୁ ଆଜି ଆମର କ'ଣ କି ଆମର ଇନଡୋର୍ ସୁଟ୍ ଅଛି, ତ ସେଥିପାଇଁ ଟେନସନ୍ ହେବା ନାହିଁ। ତ ଏବେ ଆମେ କଟକ ବାହାରୁଛୁ। ଫୋନ୍ ପୁରା ଘନ ଘନ ଆସିଲାଣି। ହଁ, ହ୍ୟାଲୋ। ହଁ, ବାହାରିଗଲେଣି। ହଁ, ଯାଉଛି।
ଆପଣ ଆସନ୍ତୁ ଲିଙ୍କ ରୋଡ ପଟେ।
ହଁ, ହଉ, ଠିକ୍ ଅଛି, ଆସ। ସୋ ବର୍ତ୍ତମାନ ଫୋନ୍ ଆସିକି ସମସ୍ତେ ମାନେ ଆମର ଯିଏ ବଣ୍ଟି ଭାଇ ପ୍ରଡକ୍ସନ୍ ଯିଏ ବୁଝୁଛନ୍ତି, ସେ କହୁଛନ୍ତି କି ତୁମେ ଜଲ୍ଦି ଭାଇ ବାହାରି ଆସ, କାହିଁକିନା କଟକ ଯେହେତୁ ଯିବାର ଅଛି, 1 ଆୱାର ଲାଗିଯିବ। ତ ସେଇ ହିସାବରୁ ଏବେ ଆମେ ରେଡ଼ି ହେଇଗଲୁଣି। ଏବେ ମୁଁ ବାହାରି ଯିବୁ ସାଙ୍ଗେ ସାଙ୍ଗେ, କିଛି କଥା ନାହିଁ। ପିକୁଙ୍କର ଦେଖନ୍ତୁ ଲୁକ୍ ଆଜିର, ସେ ପୁରା ବ୍ୟସ୍ତ ହେଇପଡ଼ିବେ। ସୁଟିଂ ହବ ମାନେ ସେ ପୁରା ବ୍ୟସ୍ତ ହେଇପଡ଼ିବେ। ଦେଖୁନ କି ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ଆଜିର ଦିନମାନ କ'ଣ କେମିତି ହେଉଛି, କ'ଣ କେମିତି କଟୁଛି। ତ ଡେରି ନକରି ଆରମ୍ଭ କରିବା, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. Oh yes, Piku looking beautiful yaar. ଚଲୋ। ଏ ଦେଖ ରେ, ସକାଳୁ ସକାଳୁ ଇଏ କିଏ?
ମାର୍କେଟ ଯାଇକି ଆସିସାରିଲେଣି।
ମାର୍କେଟରୁ ବାବା ମୁଢ଼ି ନେଇକି ଆଇଛି।
ହଁ, ତାପରେ ମାର୍କେଟ କ୍ଷୀର ନେଇକି ଆସିଲେ। କ୍ଷୀର।
ତୁ ଛତୁଆ ଖାଇନି, ଖାଇଦଉନ। ଓ ହେଇ ବୋଉ, ତୁ ଉଠି ସାରିଲୁଣି? କ'ଣ ସେମାନେ ସମସ୍ତେ ଉଠିଲେଣି। କ୍ଷୀର ତ ଗରମ ଏବେ ହେଉଛି। ଏ ଗଳି ପଡ଼ିଲା ଏ ସବୁ, ଉଠ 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 ଉଠ। ସେମିତି ରହିବ ଏତେ ଉଠେଇ ଉଠି ଗଳି ପଡ଼ିବ, ସେ ଢାଳି ପଡ଼ିବ, ଗଲା କଥା ସରିଯିବ। ବାବା ବାବା, ଆମେ ଚାଲିଲୁ, ଟାଟା, ଦେଖା ହବା ପୁଣି ରାତିରେ, ବାଏ। ସକାଳୁ କ'ଣ ଦେଇ ମାର୍କେଟ ଯାଇକି କ'ଣ ଖିଆ ପିଆ କରିକି ଆଇଛି ନା କ'ଣ? ଆଉ କ୍ଷୀର?
କ୍ଷୀର ଆଣିଲି।
କ୍ଷୀର ଆଣିବାକୁ ଯାଉଛି। ଆଉ କ'ଣ ଘରେ ରହୁଛି ବଦମାସ? ମାର୍କେଟ ଉଠିକି ସକାଳୁ ପଳଉଛି କ୍ଷୀର ଆଣିବ। ଆଉ ଇଏ ଯାଉଛୁ କଟକ କନିକା ହାଉସ୍, ଜାଣିଛୁ ନା? କନିକା ହାଉସ୍ ଗୋଟେ ଘର ନାହିଁ ନା, ସେଇଠିକି ଯାଉଛୁ। ହଉ ବୋଉ, ରହିଲୁ। ଆଁ ଓ ଭାଇ ସାହାବ, ବର୍ତ୍ତମାନ ଲଗେଜ ଆମର। ତମକୁ ୟା ଭିତରେ ପକେଇଦେବି କହୁଥିଲ।
तो मेरे को लगा तुम बोलोगे तेरे को तो हर जगह सो
ସେଇ କଥା ପରା, ଆମକୁ ସେ ତମକୁ ଏଇଠି ପକେଇଦେଲେ ତମେ ଶୋଇବ କ'ଣ? ହାତ ପାଉଛି। ବାह କି ସୁନ୍ଦର। ହଉ ଚାଲ।
मालिश करना, अब गाड़ी धो देना।
ନା, ଟିକେ ଟିକେ ବୋଧେ ସକାଳୁ ସକାଳୁ ହେଇଛି ବୋଧେ ବର୍ଷା ନା କ'ଣ, ଟିକେ ଟିକେ ଓଦା ହେଇଛି। ଚାଲ ଭାଇ, ବାହାରିବା ଏବେ। କାଲି ରାତିରେ ମୁଁ କ'ଣ କରିଥିଲି ନା, ପେଟ୍ରୋଲ ପକେଇଥିଲି, କାହିଁକିନା ମୁଁ ଜାଣିଛି ସକାଳେ ମୁଁ ହଇରାଣ ହେବି। ତ ଦେଖନ୍ତୁ, ପେଟ୍ରୋଲ ପୁରା ରାତିରେ ଭରିକି ନେଇକି ପଳେଇ ଆସିଥିଲି।
ତୁମକୁ କେନ୍ତା ଲାଗୁଛି ବାହାଘର ପରେ ଫର୍ଷ୍ଟ ସଙ୍ଗ करते हुए मेरे साथ?
ମୁଁ କାଲିରୁ ଅଲରେଡ଼ି ଏକ୍ସାଇଟେଡ୍ ଅଛି, ଆଉ କ'ଣ କହିବି, ମାନେ ମୁଁ ବହୁତ ହି ଖୁସି ଅଛି।
ନା, ଆମେ ବି ଯେବେ ଶୁଣିଥିଲୁ ତ ବହୁତ ଖୁସି ହେଇଥିଲୁ, ବଟ୍ ଡେଟ୍ ଯେମିତି ବାହାରୁ ନଥିଲା, ଲେକିନ ଆଜି ଡେଟ୍ ବାହାରିଗଲା और ଆମ ଦି ଜଣ
ଡେଟ୍ ମାନେ କ'ଣ କହିଲେ, ୟା ପୂର୍ବରୁ ବି ଗୀତ ଆସିଛି, ବଟ୍ ମୁଁ ଯେହେତୁ ବାବୁ ଭାଇଙ୍କୁ କଥା ଦେଇଥିଲି ଯେ ମୁଁ ମ୍ୟାରେଜ୍ ପରେ ତାଙ୍କ ସହିତ ଫାଷ୍ଟ କାମ ମୁଁ କରିବି, ତ ସେଇ ହିସାବରୁ ମୁଁ ରଖିଥିଲି। ଠିକ୍ ଅଛି, ତ ମୁଁ ଚାହୁଁଥିଲି ନାଇଁ, ମୁଁ ଚାହୁଁଥିଲି ତାଙ୍କର ଇଏ ଚ୍ୟାନେଲରେ ଗୀତଟା ମୁଁ ଫାଷ୍ଟ କରିଦେଉ, ତାପରେ ମୁଁ ଯୋଉଠି କରେ। ଆଉ ମୁଁ ଥରେ କଥା ଦେଇଛି ମାନେ ଆଉ ମୁଁ କଥାକୁ ମାନେ ଯେତେବେଳେ ମୁଁ କଥା ଦିଏ କାହାକୁ, ସେ କଥାକୁ ହିଁ ରଖିଥାଏ।
ସେଇଥିପାଇଁ ଭାବି ଚିନ୍ତିକି କଥା ଦିଅନ୍ତି।
ହଁ, ନା, ତାପରେ ମୁଁ ଆଉ ବହୁତ, ମୁଁ ଦୁଇ ତିନିଟା ଗୀତ ଛାଡ଼ିଲିଣି ୟା ଭିତରେ। ମାନେ ଭାବନ୍ତୁ, ଗୀତ ଛାଡ଼ିଲିଣି ମାନେ ପଇସା ଲସ୍ ଆଉ ଗୀତ ବି ଲସ୍ ହେଲାଣି। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଆଉ ଛାଡ଼, ସେ ଯାହା ବି ହଉ, ଦେଖନ୍ତୁ ବର୍ତ୍ତମାନ ଏବେ ମୁଁ କଥାଟା ଟିକେ ବଦଳେଇ ଦେଉଛି। ବାହାର ପଟୁ ଦେଖନ୍ତୁ, ବର୍ଷା ମାନେ ବଢ଼ିଆ ଉଠେଇଛି ଆଉ ମାହୋଲଟା ହଁ, କାଚରେ ପଡ଼ିଲାଣି, ଦି ଚାରିଟା
I think ବର୍ଷା ହେଲାନି ବି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଯୋଉଠି ସଜ ହେଇକି ବାହାରୁ ତ ବର୍ଷା ସେ ଟାଇମରେ ଆସେ। ଭୁବନେଶ୍ୱର ଆସିଲେ ଏଇ ଜିନିଷ ଚାଲେ, ବଟ୍ ଏଇଟା ଆମେ ଭଦ୍ରକରେ ଥିଲାବେଳେ ବି ଆମ ସହିତ ହେଲା।
ବଟ୍ ଦେଖନ୍ତୁ, ଏବେ କେନ୍ଦ୍ରାପଡ଼ା ଥିଲାବେଳେ ହୁଏ।
କେନ୍ଦ୍ରାପଡ଼ାରେ ଥିଲେ ବି ଆମେ
ବର୍ତ୍ତମାନ କଟକ ଆମେ ଯାଉଛୁ, ସେଟା ବି ଆଉ କାହିଁକି ଆଉ ଇନ୍ଦ୍ରଦେବ ମନା କରେ? ସେ ବି କହିଲେ, "ହଁ, ନିଅ ବର୍ଷା, ନିଅ ବର୍ଷା ଟିକେ ଅଛି।"
ସେ ଆମକୁ ଭାରି ଭଲ ପାଉଛନ୍ତି ତ ବର୍ଷା କରିଦେ।
ବର୍ଷା ବେଶୀ ମାନେ ହଉ ନର୍ମାଲ ଠିକ ଅଛି, ବଟ୍ ବେଶୀ ନ ହେଇଯାଉ, ଯେମିତି ସବୁ କାମ ଫାମ ଯେମିତି ନ ହଇରାଣ।
ଏଇଟା ପ୍ରୋବ୍ଲେମ ଦେଇଦବ।
ନହେଲେ ଭାରି ହଇରାଣ ହବ। ମତେ ଏବେ କିନ୍ତୁ ବିଶ୍ୱାସ କରିବେନି, ବହୁତ ବଢିଆ ଲାଗୁଛି। ଆଜି ପ୍ରଥମ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏବେ ଯୋଉ ଭଳିଆ ପାଗ ଦେଇଛି, ମାନେ ତମେ ବୁଝି ପାରିବନି କେତେ ଖୁସି ମତେ ଲାଗୁଛି। ତମକୁ ଭଲ ଲାଗୁନି? ମାନେ ଆଜି ଦି ଜଣ ସକାଳୁ ସକାଳୁ ଉଠିଛନ୍ତି ପୁରା। ଆଉ ଏଇଟା ବି ଫାର୍ଷ୍ଟ ଟାଇମ୍ ପିକୁ।
ନା, ଠିକ କଥା। ଯଦି ବେଶୀ ଗରମ ହେଇଥାନ୍ତା ତ ସୁଟ୍ କରି ହବନି, ଚିଡ଼ଚିଡ଼ ଲାଗିବ।
ଲେକିନ ଆମେ ଗରମରେ ବି ସୁଟ୍ କରୁଛୁ।
ଆମେ ଗରମରେ ସୁଟ୍ କରୁଛୁ, ବଟ୍ ଯୋଉ କୁହନ୍ତି ନା, ଉଫ୍, ଆଜି ବି ଏଇଟା ବି ଫାର୍ଷ୍ଟ ଟାଇମ୍ ଯେ ସକାଳୁ ଆମେ ଦି ଜଣ ଉଠୁଛନ୍ତି ଆଉ ସକାଳୁ ସକାଳୁ, ଏତେ ସକାଳୁ ଆମେ ବାହାରିକି ଯାଉଛୁ।
ଆମେ ଉଠି ନଥିଲୁ।
ନା, କେବେ ଏତେ ସକାଳୁ ଉଠିନୁ, ବଟ୍ ହଁ।
ନା, ମୁଁ ଉଠୁଥିଲି।
ପିକୁ ଉଠନ୍ତି, ମୁଁ ଉଠିନି।
ମ୍ୟାରେଜର 10 ଡେଜ୍ ପର୍ଯ୍ୟନ୍ତ ମୁଁ ସକାଳେ ହିଁ ଉଠୁଛି, ଭୋରୁ ଭୋରୁ।
ଆଉ ମୁଁ ତ କେବେ ଏତେ ସକାଳୁ କେବେ କ'ଣ ଉଠେ, କାମ ପଡ଼ିଲେ ଉଠେ। ବଟ୍ କାଲି ରାତିରେ ମୁଁ ଶୋଇଛି, ସତ କଥା କହିବି, ଶୋଇଲା ବେଳକୁ ହେଇଗଲା 2:30 ଆଉ ସକାଳୁ ଉଠିଲି ମୁଁ 5:30। ମାନେ କେତେ ହେଲା? 3, 4, 5, 3 ଘଣ୍ଟା ପାଖାପାଖି ମୁଁ ଶୋଇଛି ବା ନିଦ କମ୍ପ୍ଲିଟ୍ କରିଛି। ମୋ ଆଖି ଦେଖି ଜାଣିପାରୁଥିବେ, ଦେଖନ୍ତୁ, ଲାଲ ଲାଲ ଟିକେ ଦେଖାଯାଉଛି।
ମୁଁ ଆଙ୍କୁ ସବୁବେଳେ କୁହେ କି ଯୋଉ ଦିନ ତମର ସୁଟ୍ ଥବ ୟା କିଛି କାମ ଥବ, ତ ସେଦିନ ଏଡିଟିଂ କରିବନି, ଲେକିନ
ଦେଖନ୍ତୁ, ମୁଁ ଯଦି ଏଡିଟିଂ ନ କରୁଛି, ସେମିତି ମୁଁ ତ ପିଲା ରଖିନି ଯେ କି କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବ। ରେସ୍ପନ୍ସିବିଲିଟି ଗୋଟେ ରହୁଛି ଯେ ମୋତେ ଭିଡ଼ିଓ ଦେବାର ଅଛି କି ଆପଣମାନେ ୱେଟ୍ କରି ରହୁଛନ୍ତି, ତ ସେଥିପାଇଁ କରିବାକୁ ପଡ଼ୁଛି। କିଛି କଥା ନାହିଁ, କଷ୍ଟ ଟିକେ ହେବ, ବଟ୍ ବୟସ ଅଛି, ଟିକେ କଷ୍ଟ କରିଦେବା। ଆଉ ବୟସ ଚାଲିଗଲା ପରେ ଆଉ ବୁଝିପାରୁଛ, ସେତେବେଳେ କିଛି ନଥିବ। ସୋ ଗାଇସ୍, ଚାଲନ୍ତୁ, ଆମେ ଆମର ବ୍ରେକଫାଷ୍ଟ କରିବୁ ଗଲେ କଟକରେ ଯାଇକି ପହଞ୍ଚିବା କୋଉଠି ସୁଟିଂ ସେଟ୍ରେ, ଲୋକେସନ୍ ଦେଖେଇବି କ'ଣ କେମିତି ହେଉଛି, ଆଜି ଦିନମାନ ଦେଖିବେ। ସୋ ଚାଲନ୍ତୁ, let's ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କନିକା ହାଉସ୍, ଯେଉଁଠି ଆମର କଟକରେ ସୁଟିଂ ହେଇଥିଲା ଲାଷ୍ଟ ଟାଇମ୍।
go.
ପୋପୋଇଙ୍କର ଗୀତ ବି ଆମେ ଏଇଠି କରିଥିଲୁ ଗୋଟେ, ମୁଁ ଦେଇଦେବି ସେ ଗୀତଟା କ'ଣ ଆମେ କରିଥିଲୁ। ତ ଏଇଟା ହେଉଛି ଫାଇନାଲି ଆମେ ଯେଉଁ ଲୋକେସନ୍, ସଜାସଜି ବି ଚାଲିଛି। ଆଉ କ'ଣ, ବାସ୍ ଭିତରକୁ ଯିବା, ମେକଅପ୍ ଫେକଅପ୍ ନେବା। ଏଇଠି ସବୁ ଦେଖୁଛନ୍ତି କେତେ ସବୁ ଆଣ୍ଟିକ୍ ପିସ୍ ଥୁଆ ହେଇଛି। ଆଉ ଏଇଟା ବହୁତ ପୁରୁଣା ଟାଇପ୍ର ଘର ଲାଗେ। ଯେଉଁ ଗୀତଟା ଆମର କହୁଥିଲି ମୁଁ, ଭାଗ୍ୟରେ ମୋର, ଠିକ୍ ଅଛି, ସେ ଗୀତଟା ଆମେ ଏଇଠି ସୁଟ୍ କରିଥିଲୁ। ଆଉ ଦେଖନ୍ତୁ, ଏଇଠି ଚେୟାର ଫେୟାର ସବୁ କେମିତି ପଡ଼ିଛି, ବଢ଼ିଆ ଲାଗେ। ବାସ୍ ମ୍ୟାଡ଼ାମଙ୍କ
अरे, मेरा रबड़ बैंड लेकर आना।
ହଁ, ହେଇ କ'ଣ ନା କ'ଣ ତୁମେ ଛାଡ଼ିକି ଆସୁଛ?
जो वो नहीं है।
କ'ଣ ଗିୟର? ହ୍ୟାଲୋ ମିସ୍ ଟିକି ଅପା, ହାଇ, ଭଲ ଅଛ? ଜଲ୍ଦି ଆସିକି ବଢ଼ିଆ ମେକଅପ୍ ଟିକେ ଦେଇଦିଅ।
ମୁଁ ଦେଖିଲି।
ପ୍ରି ୱେଡ଼ିଂ ସୁଟିଂ ଯାଇଥିଲେ, ପ୍ରି ୱେଡ଼ିଂ ଏଇ କରିଥିଲେ ମେକଅପ୍। ଆଜି ପ୍ରିୟଙ୍କା ରାଉତଙ୍କୁ ଆପଣମାନେ ଦେଖିପାରିବେ ଗୋଟେ ନ୍ୟୁ ଲୁକ୍ରେ। ନ୍ୟୁ ଲୁକ୍ଟା ହେଉଛି କି ସେ ପୁଣି ଥରେ ଆଉ ଥରେ ବାହା ହେବେ। ସମସ୍ତେ ତାଙ୍କର ମେକଅପ୍ ନିଅନ୍ତୁ। ଆଣ୍ଡ ୟା ଭିତରେ ମୋର ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ବ୍ରେକଫାଷ୍ଟ ହେଉଛି ଦୋସା ଟିକେ ମଗେଇଥିଲି ଆକ୍ଚୁଆଲି, କାହିଁକିନା ମୋତେ ଟିକେ ଦୋସା ପସନ୍ଦ ସକାଳୁ ସକାଳୁ ଖାଇବା ପାଇଁ। ଠିକ୍ ଅଛି, ସୋ ଦୋସା ଆଣି ଦେଇଛନ୍ତି। ଆଗେ ବ୍ରେକଫାଷ୍ଟ ମୁଁ ଏବେ କରିଦିଏ, ସେ ତାପରେ ମେକଅପ୍ ହେଇସାରିଲା ପରେ ସେ ତାଙ୍କର ଖାଇବେ। ତ ମୁଁ ଖାଇନି ଏବେ। So guys, let's welcome to our favourite director, ଆମର ସ୍ମୃତି ଭାଇ। ମାନେ ଆମର ଇଚ୍ଛା ଥିଲା କି ଆମ ଦୁଇ ଜଣଙ୍କର ବାହାଘର ପରେ ଭାଇଙ୍କ ସହିତ କାମ କରୁ। ଭାଇ, ମୁଁ ତିନିଟା ଗୀତ ମନା କରିଛି।
ଅପେକ୍ଷା କରିଛନ୍ତି।
ମୁଁ ସେଇ ଅପେକ୍ଷା, ମାନେ ତିନିଟା ଗୀତ ମୁଁ ମନା କରିଦେଇଛି।
ମୁଁ ବି ସେଥିପାଇଁ ଦୁଃଖିତ, ଅନ୍ୟ କାମରେ ବ୍ୟସ୍ତ ଥିଲି।
ଭାଇଙ୍କର ଆକ୍ଚୁଆଲି ଅନ୍ୟ କାମ ମାନେ କ'ଣ, ଭାଇଙ୍କର ଆକ୍ଚୁଆଲି ମୁଭି ଆସୁଛି ଭାଇ, ଚୋରାବାଲି ନା, ଚୋରାବାଲି ମୁଭି ଆସୁଛି। ତ ଭାଇ ସେଥିପାଇଁ ଟିକେ ବିଜି ରହିଗଲେ। ତ ଆମମାନଙ୍କ ସ୍କେଡ୍ୟୁଲ୍ ସେମିତି, ସେଥିପାଇଁ ଟିକେ ଚେଞ୍ଜ ଚାଞ୍ଜ ହେଇଗଲା, ନହେଲେ
ବହୁତ ଧନ୍ୟବାଦ। ପ୍ରଦୋଷ ଅପେକ୍ଷା କଲେ ଯେ ମାନେ ମୋ ସହିତ କରିବେ ବାହାଘର ପରେ ଫାଷ୍ଟ ଗୀତ, ସେଥିପାଇଁ ଆଉ କାହା ଗୀତ କଲେ, ସେଥିପାଇଁ ସେ ବାକି ପ୍ରଡ୍ୟୁସର ମାନଙ୍କୁ ବି ମୁଁ କ୍ଷମା ପ୍ରାର୍ଥନା କରିବି।
ନାଇଁ, ସମସ୍ତେ ରାଗି ଯାଇଛନ୍ତି ମୋ ଉପରେ ନା, କାହିଁକି ସ୍ମୃତି ସହିତ ଖାଲି କରିବ, ବାବାଙ୍କ ପ୍ରଡକ୍ସନ ଖାଲି କରିବ। ମୁଁ ଆକ୍ଚୁଆଲି ମୁଁ କଥା ଦେଇଥିଲି ଭାଇ।
ଦେଇଛନ୍ତି ତ, ବାଧ୍ୟ ହେଲେ, ନହେଲେ ତ ମାନେ
ହଁ, ମୁଁ ସେଥିପାଇଁ ଟିକେ ଆଉ ଏଙ୍କର ବି ଇଚ୍ଛା ଥିଲା ଆଗେ ମୁଁ ସ୍ମୃତି ଭାଇଙ୍କ ସାଙ୍ଗରେ କାମ କରିବି ଯାଇକି, ତାପରେ ଯୋଉ କଥା। ତ ଚାଲନ୍ତୁ, ଆଜି ଦେଖିବା କ'ଣ କେମିତି କାମ ହେଉଛି ଡେ ବାଇ ଡେ, ସରି, ଡେରେ ପୁରା ଅପଡେଟ୍ ପୁରା ମିଳିବ ଧୀରେ ଧୀରେ। ଆଉ
ଆଉ ରିଲିଜ ହେଲା ପରେ ବହୁତ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା ବାବାଙ୍କ ଚ୍ୟାନେଲରେ ମିଳିବ, ଆପଣମାନେ ଦେବେ, ଆମେ ମାନେ ଏକ୍ସପେକ୍ଟ କରୁଛୁ। ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା ମୁଁ ବାହାଘରେ ବ୍ଲଗ୍ ସୁଟ୍ କରିପାରିନି। ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଦେଖନ୍ତୁ, ପ୍ରିୟଙ୍କା ରାଉତ ବର୍ତ୍ତମାନ ଦୁଲ୍ହନ ନେଇକି ଆସିଲେଣି। ୱାଓ, ବଢ଼ିଆ ଦେଖାଯାଉଛି ଭିକୁ, ପୁରା ଯେମିତି ଲାଗୁଛି ଆମ ପ୍ରିୟଙ୍କର ସେଇ ସବୁ ବହୁତ ଜଣ ବରଯାତ୍ରୀ ଗାଡ଼ି ସବୁ ଦେଖୁଥିଲେ, ଗାଡ଼ି ଥିଲା, ଆମର ମ୍ୟାରେଜ୍ ଦିନ ମନେ ପଡ଼ିଯାଉଥିଲା। ପୁରା ସେଟଅପ୍ ପୁରା ଏମିତି ବନା ହେଇଛି, ପୁରା ଦୁଲ୍ହନ ରେଡ଼ି, ଦୁଲ୍ହା ବି ରେଡ଼ି। ଖାଲି ଆମେ ଏବେ ଏଣ୍ଟ୍ରି କରିବୁ। ଆଉ ଏପଟେ ସର୍ଟ ପାଇଁ ସମସ୍ତେ ରେଡ଼ି ହେଇଗଲେଣି। କେମିତି ଲାଗୁଛି ୟାଙ୍କ ଲୁକ୍ଟା ଏବେ ଦେଖିକି କହିବେ। ଦେଖନ୍ତୁ କେମିତି ଲାଗୁଛି, ବ୍ୟୁଟିଫୁଲ୍ ନା? ଫାର୍ଷ୍ଟ ସଟ୍ ଆଜ୍ଞା ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଆପଣମାନେ ଦେଖୁଥିବେ, ମାନେ ସଜାସଜି ହେଇଥିଲା, ମୋ ଗାଡ଼ି ବି ସଜା ହେଇଯାଇଥିଲା। ଏବେ ଏଇଟା ବି ସରିଗଲା। ଏବେ ଆମେ ଯିବୁ କଟକ ନରାଜକୁ। ୱାଓ, ବଢ଼ିଆ ଲାଗୁଛି ପିକୁ, ମଜା ଆ ରହା ହୈ। ଗାଡ଼ି ପୁରା ଗରମ ହେଇକି ରହିଛି। ଏପଟେ ଦେଖୁନାହାନ୍ତି, ଆମର ଯିଏ ମୋର ପ୍ୟାରେଣ୍ଟସ୍ ହେଇଛନ୍ତି, ସେମାନେ ତାଙ୍କର ଏଇଠି ଅଛନ୍ତି, କାହିଁକିନା ଆମେ ଏଇଠି ପୁଣି ରିଟର୍ନ ଆସିବାର ଅଛି ଆମକୁ। ଠିକ୍ ଅଛି, ଟିକେ ଗାଡ଼ିର ଆଗେ ସବୁ ଟିକେ ଗ୍ୟାସଟା ବାହାରକୁ ବାହାର କରିଦିଏ। ତ ଚାଲନ୍ତୁ ଯିବା କୋଉଠି ନରାଜକୁ, ଏବେ ସେଇଠି ଦେଖାଉଛି କ'ଣ କ'ଣ ସେଠି ଆମର ସବୁ ହେଉଛି।
ତ ଆମେ ପହଞ୍ଚିଗଲୁ ନରାଜ। ବୋଧେ ମୁଁ ଭୁଲ ଭାଲ କହୁଥିବି।
ନାଇଁ, ଭୁଲ ନରାଜ ପହଞ୍ଚିଲି।
ଆଉ ଏଇଟା ଆମର ସେକେଣ୍ଡ କଷ୍ଟ୍ୟୁମ, ସେକେଣ୍ଡ ଲୁକ୍ ଦେଖି।
ଏଇଟା ମୁଁ କହିସାରିଛି ଅଲରେଡି। ଆଉ ଏଇଠି ଆମେ ବି ସୁଟିଂ କରିଥିଲେ ଆଗରୁ।
ଆମେ ଆଗରୁ ସୁଟିଂ କରିଥିଲୁ, ମତଲବ ବାହାଘର ପୂର୍ବରୁ।
କିନ୍ତୁ ମନେ ନଥିବ। I'm sure.
ନା।
ହଁ, ତୁ କୋଉ ଗୀତ କରିଥିଲ କହିଲ?
ଆମେ କରିଥିଲୁ ଭାଗ୍ୟରେଖା, ଭାଗ୍ୟରେ ମୋର।
ହେଲା ଆଉ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଲୁ, ଏବେ ତଳକୁ ଯିବା। ସେଥର କେତେବେଳେ ଆମେ ଆସିଥିଲୁ ଦେଖ, ଏଇଠି ଆଗରୁ କେତେ ପାଣି ଥିଲା ଦେଖିକି ଚାଲ। ଏ ଦେଖୁନ କ'ଣ ହଉଛନ୍ତି, ଧୀରେ ସେ ଆରାମସେ। ସୋ ଯେତେବେଳେ ଆମେ ଏଇଠି ଆସିଥିଲୁ, ଏଇଠି ପାଣି ଥିଲା, ଠିକ୍ ଅଛି, ଡଙ୍ଗା ଫଙ୍ଗା ଚାଲୁଥିଲା। ଆଉ ପୂର୍ବ ସଙ୍ଗ ଯେତେବେଳେ ସୁଟ୍ କରିଥିଲି। ବଟ୍ ଏବେ ପାଣି ଆଉ ଜମାରୁ ନାହିଁ। ଏଠି ଆମେ ଭିତରେ ପଶିକି ଚାଲିଲୁଣି। ସେପଟେ ହେଇଛି ନରାଜ ବ୍ରିଜ୍ ଅଛି, ବାସ୍ ପାଣି ଏଇଠି କିଛି କିଛି ଆଉ ଅଛି। ଆମର ଲୋକେସନ୍ ହେଉଛି ସେଇଠି, ମାନେ ସେଇଠି ଆମେ ସୁଟ୍ କରିବୁ। ଇଏ ଦେଖନ୍ତୁ ସୁଟିଂ ଲୋକେସନ୍, ଏଇଠି ପୁରା ଫାଇନାଲ୍ ସବୁ କିଛି, ଖାଲି ସେଟଅପ୍ ଫେଟଅପ୍ ସବୁ ହେଇଯାଇଛି। ସ୍ମୃତି ସେଠି ଯାଇକି ଆସିକି ଆଗରୁ ବସିଲେଣି, ବାସ୍ ଆମମାନଙ୍କୁ ୱେଟ୍ ହେଇଛି। ତାପରେ ଏବେ ଆରମ୍ଭ ହବ ଆଉ କ'ଣ। ଏଇ ଡଙ୍ଗା ଫଙ୍ଗା ପୁରା ଅଲଗା ପ୍ରକାର। ଓ, ଏଇ ଦେଖୁନାହାନ୍ତି, ହିରୋଇନ୍ ଚାଲିକି ଆଉଛନ୍ତି। ହ୍ୟାଲୋ, ଚାଲି ପାରୁଛ? ହଁ, ପାଦ ଫାଦ ମୁଡ଼ି ଯାଉଛି, ଟୁଙ୍ଗ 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 କରି ଚାଲୁ। ଡଙ୍ଗାରେ ବସିବ ପିକୁ? ଡଙ୍ଗାକୁ ଦେଖିଲେ ଦେହ ହାତ କ'ଣ ହେଇଯାଉଛି ତାଙ୍କର। ଇଏ ଦେଖନ୍ତୁ, ଓ ଭାଇ, ବ୍ୟୁଟିଫୁଲ୍ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖୁଛନ୍ତି। यहाँ पे हो गया हमारा शॉट कंप्लीट। ଆମେ ମାନେ ତ ହଉ ଗୋଟିଏ ୱାନ୍ ଟେକ୍ର ଆର୍ଟିଷ୍ଟ। ଆଉ ଭଲ ଲାଗୁଛି? ହୁଁ, ମୋ ସହିତ କାମ କରି ତୁମକୁ କେମିତି ଲାଗୁଛି? ଭଲ ଲାଗୁନି? ହେସ୍, ଇଏ କାମ ନୁହଁ। ଭଲ ଲାଗୁନି କହୁନାହାନ୍ତି, ଭଲ ଲାଗୁନି କହୁଛନ୍ତି। ମୁଁ ମାଡ଼ ଖାଇବ ତମେ। ଏଠି ଆଗରୁ ପିକୁ ଦେଖିଥିଲ କେତେ ପାଣି ଥିଲା? ତମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲ, ମନେ ଅଛି ତମର? ଘରକୁ ଫୋନ୍ କରିଥିଲ? ମମିକୁ ଫୋନ୍ କରିଥିଲ? ଆଁ, କରିନ ଭାଇ? ଏବେ ଚାଲ, ଆମେ ପଳେଇଯିବା ଆମର ପୁଣି ନେକ୍ସଟ ଲୋକେସନକୁ। ତାପରେ ଦେଖିବା ସେଠି ପୁଣି କ'ଣ ହେଉଛି, ନା କ'ଣ? ନା କ'ଣ ପିକୁ?
Wait and watch.
ବର୍ତ୍ତମାନ ଟାଇମ୍ ହେଉଛି ଅଲମୋଷ୍ଟ 3ଟା ହେଇଯିବ। ଆଉ ମ୍ୟାଡ଼ାମକୁ ଏବେ ଘରୁ ଫୋନ୍ ଆସିଛି। ଆଉ ଆମର ଏବେ ଲଞ୍ଚ ବ୍ରେକ୍ ବି ହେଇଗଲା। ଉଇ, ପଡ଼ିଯିବି। ଲଞ୍ଚ ବ୍ରେକ୍ ହେଇଯିବ, ସୋ ଲଞ୍ଚ ଏବେ ଟିକେ କରିନେବା। କ'ଣ ଆଜି ଲଞ୍ଚରେ କ'ଣ ଆସିଛି?
ଚିକେନ ଚିକେନ ବିରିୟାନୀ।
ହାଁ? ବିରିୟାନୀ। ପିକୁ, ବିରିୟାନୀ ଖାଇବୁ? ବିରିୟାନୀ।
हर शूट पे बिरयानी ही मिलता है, तो मुझे पता है।
अभी गैस का रेट बढ़ा है ना, इसीलिए सस्ता सुंदर सुंदर मजबूत।
ଦେଖୁଛ ତ, ପୁରା ବିରିୟାନୀଟା ଶସ୍ତା ସୁନ୍ଦର ମଜବୁତ। ହଉ, କାଇଁ ଆଣ, ଜଲ୍ଦି ଆଣ, ଖାଇଦେବା। ତମେ ଭେଜ୍ ଆଉ ରେଡ଼ି। ଆଉ କ'ଣ ବିରିୟାନୀ କହୁଥିଲ ନା? ଦେଖନ୍ତୁ, ବିରିୟାନୀ ଆସି ପଳେଇଛି, ଚିକେନ୍ ବିରିୟାନୀ, ତା ସହିତ କଚୁମ୍ବର। ଆଣ୍ଡ କେମିତି କ'ଣ ତମକୁ ଟେଷ୍ଟ ଲାଗୁଛି?
मैं कैसे, मैंने बनाया है।
ହୁଁ, ତମେ ବନେଇଛ?
ଏବେ ତ ରୋଷେଇ କରିକି ଆସିଲି। ତମେ ଗାଡ଼ି ସଫା କରୁଥିଲ।
ଓହୋ। ଗୀତର ଷ୍ଟୋରି ପୁରା କହି କହିଲେଣି। ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଦେଖନ୍ତୁ ସେଟଅପ୍ ଗୋଟେ କରାହେଇଥିଲା। ଏଇଟା ଭିଜୁଆଲ ଆପଣମାନେ ଦେଖିପାରିବେ କ'ଣ ସବୁ ଆମର shoot ହେଇଥିଲା।
मतलब बहुत ज़्यादा ଭଲ ସେ ସୁଟ୍ ହେଇଛି, ମଜା ଆସିଯିବ ଏ ଗୀତକୁ ଦେଖିବେ ଯେବେ ଆପଣମାନେ, କାହିଁକି ଆମକୁ କଲା ବେଳକୁ ହିଁ ଏତେ ଭଲ ଲାଗୁଛି ଗୀତକୁ ସୁଟ୍ କଲା ବେଳକୁ, ତ ଆପଣମାନେ ନିଜେ ଦେଖନ୍ତୁ।
ବହୁତ ବଢ଼ିଆ ଲାଗିବ ନା? ତ ଦେଖିବେ ତ ତା ଭିତରେ ଆମେମାନେ ଖାଇଦେଉ, ତାପରେ ଦେଖିବା କ'ଣ ହେଉଛି ନା କ'ଣ।
ଦେଖିବେ।
ବହୁତ ଭୋକ ଲାଗିଲାଣି ଆଉ ମାନେ ଖାଇବା ଦେଖିକି ଆଉ ହୋଲ୍ଡ କରିବୁନି, 3ଟା ବାଜିଲାଣି। ଭାଇ, ସୁଟ୍ ହଉ ହଉ ଦେଖନ୍ତୁ କେତେ ଜୋରସେ ଆମର ବର୍ଷା ହେଇଗଲା। ଆଉ ସେପଟେ ଲାଇଟିଂ ଫାଇଟିଂ ହେଉଛି। ଆଉ ପିକୁର ଖାଲି ଗୋଟେ ସର୍ଟ ଯିବାର ଥିଲା। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି। ସ୍କୁଲ ପୁରା ଟିଚର ତମେ, ବଢ଼ିଆ ଲାଗୁନ? ପୁରା ବଢ଼ିଆ ଦେଖାଯାଉଛନ୍ତି। କାହିଁ ତ ମୋର ତ ସର୍ଟ ନାହିଁ, ତମେ କାହିଁ ଖାଲି ମେକଅପ୍ ଦେଇଦେବି, ମେକଅପ୍ ଦେଇଦେବି। ଏପଟେ ପିକୁ ମିରର କୋଉଠି ଥିଲେ ଦେଖ, ଇଏ ହେଉଛି ମିରର ତାଙ୍କର। ଆଉ ବାହାର ପଟେ ଯେଭଳିଆ ବର୍ଷା ହେଉଛି ଇଏ, ଆଉ ଏବେ ତ ଟିକେ ସବୁ ଟାଇମ୍ ଲାଗିବ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ଭାଇ କହିଲେ ଜଲ୍ଦି ଛାଡ଼।
ହଁ, ପିକୁ ଅନେଇଲ, ପୁରା ଅଲଗା ପ୍ରକାର। ଗାଡ଼ି ମୋର ଧୋଇଗଲା ନା, ମୋ କାର୍ ପୁରା ଧୋଇଗଲା। ସୁଟିଂ ସେଟ୍ରେ ପାଣି ଭରିଗଲା ଆଜ୍ଞା। ଦେଖନ୍ତୁ, ଏଇ ମୁଁ କହୁଥିଲି ମୋ ଗାଡ଼ି ଧୁଆ ହେଇଥିବ, ଦେଖନ୍ତୁ ପୁରା ଧୋଇଗଲାଣି। ଇ ବର୍ଷାରେ ବାପାରେ ବାପା, ବର୍ଷା ଛାଡ଼ୁନି ଜମାରୁ। ଭାଇ, ଫାଇନାଲି ଆମର ଟାଇମ୍ ହେଉଛି କେତେ ବର୍ତ୍ତମାନ? 9ଟା ହେଇଗଲା। ଆଉ 9ଟା ବେଳେ ପ୍ୟାକଅପ୍ ଏବେ ହେଉଛି। ଭାଇ, ଆମେ ଟିକେ ବାହାରି ଯାଉ। ପ୍ୟାକଅପ୍ ସମସ୍ତଙ୍କର ଏବେ ଚାଲିଛି ପ୍ୟାକଅପ୍, ଦେଖିପାରୁଥିବେ ସବୁ। ଏବେ ଆମର ଯାହା ବି ସବୁ ଇକ୍ୱିପମେଣ୍ଟ ୟୁଜ୍ ହେଉଥିଲା, ସେସବୁ ଏବେ ପ୍ୟାକଅପ୍ ଚାଲିଛି। ଆଣ୍ଡ ଆମେ ଆମର ସରିଲାଣି, ତ ଘରେ ଯାଇକି ମେକଅପ୍ ଇଏ କରିବୁ। ବାଏ, କାମ କରିକି ବହୁତ ଭଲ ଲାଗିଲା। ଯିବା ପିକୁ ଏବେ, ଟାଟା, ପୁଣି ଦେଖା ହବା। ନା, କରିବେନି, କରିବନି ଆଉ ପିକୁ, ଆଉ ଗୀତ କରିବନି? ଆଁ?
କରିବି, ଏଇଟା ବହୁତ ଲୋକ ଦେଖୁଛନ୍ତି।
ପିକୁ ଟିକେ କଷ୍ଟରେ ମନା କରୁଛନ୍ତି। ହଉ, ବାହାର ଯିବା, ଆସ ଯିବା। ରହିଲି, ଆଁ, ଟାଟା।
ନମସ୍କାର ଭାଇ, ନମସ୍କାର।
ନମସ୍କାର।
ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ପ୍ୟାକଅପ୍ ହେଇସାରିଲାନି। ଆଉ ଆମେ ଭାବୁଥିଲୁ ଆଜି ଲେଟ୍ ହବ, ଯେହେତୁ ବର୍ଷା ବି ହଉଥିଲା।
10ଟା ରାତି ହେଇଯିବ ବୋଲି ତ ଆମକୁ କୁହା ହେଇଥିଲା।
ହଁ, ବଟ୍ ଷ୍ଟିଲ୍ ଆମେ ବହୁତ ଶୀଘ୍ର ସାରିଦେଲୁ। ଆଉ ମତଲବ ମୁଁ ସତ କହୁଛି, ଇଏ କିଛି ୟୁନିକ୍ କନସେପ୍ଟ ଅଛି ୟାର। ଆଉ ସତରେ ହର ଏକ ପାର୍ଟରେ ହର ଏକ ପାର୍ଟରେ ମତେ ହସ ଲାଗିଛି ଆଉ ଲାଜ ଲାଗିଛି। ସେ ସବୁ ଯେତେବେଳେ ଆର ଏଇଟା ରିଲିଜ ହବ, ସେତେବେଳେ ଆପଣମାନେ ନିଜେ ଦେଖିବେ।
ଭିଡିଓ ରିଲିଜ ହବ।
ଆଉ ମତେ ଏମିତି ଲାଗୁଛି କି ନ କହିଲେ ବି ଆପଣମାନେ ନିଜେ ଭଲ ପାଇବା ଦେବେ।
ସଙ୍ଗଟା ବି ଶୁଣିବାକୁ ବହୁତ ଭଲ ହେଇଛି। ଆମେ କାଲି ପରଦିନ ଭିତରେ ରିଲ୍ ପକେଇଦେବୁ। ଆସିନାହିଁ ଇନଷ୍ଟାଗ୍ରାମରେ, ଆସିଗଲେ ଆମେ ପକେଇଦେବୁ। ସତରେ ଆପଣମାନଙ୍କୁ ଯୋଉମାନେ ଏବେ ତ ନୂଆ ନୂଆ ମ୍ୟାରେଜ କରୁଛନ୍ତି, ସେମାନଙ୍କର ଏଇଟା ଫେଭରେଟ୍ ହେଇଯିବ ଏ ଗୀତ, ନାଇଁ?
ଆଉ ଆମର ନିଜର ଫେଭରେଟ ହେଇଯାଇଛି।
ଆଉ କଣ?
ଏବେ ଆମେ ବହୁତ ସାରା ରିଲ୍ ଏଇ ସହିତ କରିବୁ ଆଉ ଯେମିତି ଆସିଯିବ ତ ଆଶା କରିବୁ କି ଆପଣମାନେ ବି କରନ୍ତୁ।
କରନ୍ତୁ। ଆଉ ଏବେ କଟକରେ ଭାଇ ବର୍ଷା ହେଇଯାଇଛି, ମାନେ ଏଠି ଅଲଗା ପ୍ରକାର ପାଣି। କଟକ ତ ଟିକେ ବର୍ଷା ହେଲା ଏବେ ପାଣି।
ବଢିଆ।
ମାହୋଲ କିନ୍ତୁ ବହୁତ ବଢିଆ
ମୌସମ ଅଛି। ଆଜି ଆମକୁ ସୁଟ୍ କରିବାକୁ ବେଶୀ ଏଇଥିପାଇଁ ଭଲ ଲାଗିଛି।
ହ୍ୟୁମିଡିଟି ବେଶୀ ନାହିଁ, ଗରମ ବି ବେଶୀ ହଉନଥିଲା, ଏତେ ବି ଗରମ ହଉନଥିଲା ଆଜି।
ଗରମ ଆଜି ନଥିଲା ବେଶୀ ଆଉ ମତଲବ ସୁଟ୍ କରିବାକୁ ବି ଭଲ ଲାଗିଲା।
ବହୁତ ମଜା ଲାଗିଲା।
ବହୁତ ମଜାରେ ହେଇଗଲା। ସେଇଥିପାଇଁ ଆମେ ଏଇ ଟିମ୍ଟା ଚଏସ୍ କରୁ, ସେଇଥିପାଇଁ ଆମେ ସ୍ମୃତି ଭାଇକୁ ଚଏସ୍ କରୁ।
ସ୍ମୃତି ଭାଇ ମାନେ କାମ ସହିତ ଆମକୁ ବହୁତ ଭଲ ଲାଗେ actually।
କ୍योंकि ଆମକୁ ଆମକୁ ଏମିତି ଲାଗେ କି କାମ କାମ ଯେମିତି ଲାଗେନି, ମଜା ମସ୍ତି।
ମଜା ମସ୍ତିରେ ହେଇଯାଏ, ବହୁତ କମ୍ଫର୍ଟ ଜୋନ୍ ଲେଖିବା ପାଇଁ। ସୋ, ଚାଲନ୍ତୁ ଏବେ ଭାଇ ଦେଖିବା ଘରୁ ଯିବା, ବାଟ କୋଉଠି ଚା ପିଇବ ତମେ ଦେଖୁ।
ମୁଁ ତ ପିଇବି ଆଉ ପିଇକି ହିଁ ଯିବି।
ଚାଲ ତାହେଲେ ବାଟ କୋଉଠି।
Let's go!
Let's go guys. ଏତେ ପରିଶ୍ରମ ପରେ ଆଜ୍ଞା ନିଜକୁ ଗୋଟେ ଟ୍ରିଟ୍ ଦେବା ତ ବନୁଛି, ତ ସେଥିପାଇଁ ଆମେ ନିଜକୁ ଟ୍ରିଟ୍ ଦେବା ପାଇଁ ଆମେ ପଳେଇ ଆସିଲୁ ଗୋଲ୍ଡେନ୍ କ୍ଲେ, ମାନେ ସ୍ମୃତିର କାଫେକୁ। ଯିବା, ବଢ଼ିଆ ଚିକେନ୍ କଷା ଆଉ ରୁଟି ଟିକେ ଖାଇବା। Here is the beautiful chicken କଷା and ତା ସହିତ ରୁଟି ଆଉ କିଛି ପିଆଜ ଆମେ ମାନେ ମଗେଇଦେବୁ ଏବେ, ଆଉ ତା ସହିତ କଞ୍ଚା ଲଙ୍କା। ପିକୁ, କ'ଣ ଖୁସି? ଏଙ୍କର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ଟିକେ ଆଜି ଚିକେନ୍ ଖାଇବା ପାଇଁ। ସୋ ବର୍ତ୍ତମାନ ଆମେ ଆମର ଫୁଡ଼କୁ ଏନ୍ଜୟ କରିନେବୁ। ଖାଇବା ହେଇଗଲା କମ୍ପ୍ଲିଟ୍, ଚାଲ ଏବେ ଯିବା ଘରକୁ। ବହୁତ ବହୁତ ରାତି ହେଇଗଲାଣି, ବହୁତ ରାତି।
ତ ଆମେ ପହଞ୍ଚି ଗଲୁ ଘରକୁ।
ଘରେ ପହଞ୍ଚିଗଲେ ଘରକୁ।
ୟାର, ସତରେ ଏତେ ଜ୍ୟାଦା ଟାୟାର୍ଡ ଲାଗିଲାନି।
ଅଲଗା ପ୍ରକାର।
ମୁଁ ଭାବ, ମତେ ଏତେ ନିଦ ଲାଗୁଛି, ତ ଏଇ ଛୁଆଟା ଗାଡି ଚଲାଉଛନ୍ତି, ତାଙ୍କୁ ଦେଖି ଦେଖି ମତେ ବେଶୀ ଦୁଃଖ ଲାଗୁଛି।
ମୁଁ ରାତିରେ ତ ଏବେ କେତେ ସମୟ ଶୋଇଯିବି ଗୋ? 2 ଘଣ୍ଟା, 3 ଘଣ୍ଟା ମ୍ୟାକ୍ସିମମ୍। ମତେ ବିଶ୍ୱାସ କର, ମୁଁ କଥା ବି କହିପାରୁନି ଆଉ, ଏତେ ମତେ ଟାୟାର୍ଡ ଲାଗୁଛି। ବାସ୍ ବୋଉ ଆସିଯିବ, ଚିକୁଙ୍କୁ ବି ଓହ୍ଲେଇ ଦିଏ, ଆମେ ଲଗେଜ ଗୁଡ଼ା କାଢ଼ିଦେବୁ ଆମର, ତାପରେ ଆମେ ଯିବା, ହେଲା? ଚାଲ, ତମେ ଓହ୍ଲେଇ ପଡ଼, ମୁଁ ପାର୍କିଂ କରିଦେଇ କାଢ଼ିଦେବି।
Let's go. ଯିବା ବେଳଟା ଏମିତି ଥିଲା, ଆସିବା ବେଳଟା let's go.
କିଏ ଆଇଲେଣି, କିଏ ଆଇଲେଣି? କବାଟ ଖୋଲିବାକୁ, ଗେଟ୍ ଖୋଲିବାକୁ ବୋଉ ଆଇଲା ବୋଧେ। ବୋଉ କି ରୂପାଲି ଆସିଥିବ, ରହିଲେ ଦେଖିବା, ଆସୁ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ କାଳୁ ଆସିଛି। କାଳୁ ରାତିରେ ଶୋଇନି, ଆମକୁ ଜଗିକି ରହିଛି। କିଛି ଶୁଭୁନି, ରୁମ୍ ଖୋଲୁଛୁ।
Hi everyone.
କାଳୁ, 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 ଲଗେଜ କାଢ। ହଉ, ତମେ ଓହ୍ଲେଇ ପଡ଼, ମୁଁ କାଢିଦେଉଛି। କାଢ, ଯାଉନ। ତୋର ବଳ ପାଉଛନ୍ତି, ତାକୁ ତୁ ଟେକୁଛୁ ଆଁ?
ଆଉ ଖାଇକି କେତେବେଳେ ଉଠିଥିଲି, ବାପା ମୋ ବଳ କମି ସାରିଲେଣି।
ମୁଁ ଖାଇକି କେତେବେଳୁ ଉଠିଲିନି ଆଉ ବଳ ପାଇନି।
କାଳୁକୁ ଆଜି ବାପା ରାତି ତାକୁ ଶୋଇ ଦେଇନାହାନ୍ତି। ବାପା ମୋବାଇଲ କ'ଣ ଖରାପ ହେଇଯାଇଛି, ସିଏ ଆଉ ଏକୁ ସବୁ ରଖେଇ ଦେଇନାହାନ୍ତି।
ଆଉ କିଛି ନାହିଁ।
ଆଉ ଏଇଟା ଧରିପାରିବୁ? ସେଟା ନାଇଁ, ତାକୁ ବନ୍ଦ କରିଦେ। ଟିସୁଟା ଏଇଟା ଧର, ଧରି ଚାଲେ। ଭାଇ, ଆଜିର ବ୍ଲଗ୍ଟି ବାସ୍ ଏତିକି। ବିଶ୍ୱାସ କରିବେନି ଆପଣମାନେ, ଦିନମାନ ଏତେ କାମ, ଏତେ କାମ। ବାସ୍ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ ରଖିବି ବୋଲି ମୁଁ ଆଜି କରିଛି। ଭାବିଥିଲି ଆଜି କରିବିନି ବୋଲି, ବଟ୍ ମୁଁ କହିଲି ନାହିଁ, ଲୋକମାନେ କାଲି ପୁଣି କ'ଣ ଦେଖିବେ ନା କ'ଣ। ସୋ ଏବେ ମୁଁ ଯାଉଛି ମେକଅପ୍ ଫେକଅପ୍ ଟିକେ ରିମୁଭ୍ କରିବି। ମ୍ୟାଡ଼ାମଙ୍କର ତ ଅଲରେଡ଼ି ଫ୍ରେଶ୍ ହେବା ପାଇଁ ସେ ରେଡ଼ି ହେଇଗଲେଣି। ଠିକ୍ ଅଛି। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲଭ୍ you all. ଆଉ କ'ଣ କହିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, good night.